ପିଲାମାନେ, ଆଜି ଆମେ ଭିଡ଼ିଓରେ 8 କ୍ଲାସ୍ ମ୍ୟାଥର ଚାପ୍ଟର 2 ପରିମେୟ ସଂଖ୍ୟା ପଢ଼ିବା। ଏହାର ଆଉ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ, ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ତାକୁ ଇଂଲିଶରେ କହନ୍ତି ରେସନାଲ୍ ନମ୍ବର। ଦେଖ, ଆମ ପରିମେୟ ସଂଖ୍ୟାର ବିଭିନ୍ନ ପ୍ରକାର ନିୟମ ଗୁଡ଼ାକ ଅଛି। ତାହେଲେ ସେଗୁଡ଼ାକ କ'ଣ କ'ଣ? ତାହେଲେ ଗୋଟେ ଅଛି, ହଁ, ପ୍ରଥମେ ବୁଝିବା ଆମର ଯେ ପରିମେୟ ସଂଖ୍ୟାଟା କ'ଣ। ମାନେ ଯେକୌଣସି ସଂଖ୍ୟା ମାନେ କେମିତି ପି ବାଇ କ୍ୟୁ ଆକାରରେ ଯେଉଁ ଲେଖା ହେଇଥାଏ, ତାହେଲେ ସେଗୁଡ଼ା ହେଉଛି ପରିମେୟ ସଂଖ୍ୟା। ଯେମିତି 2 ବିଭକ୍ତ 3 କି 4 ବିଭକ୍ତ 7। ତାହେଲେ ଏଇ ଯେଉଁ କ'ଣ ଆମର ଗୋଟେ ହେଉଛି ଲବ, ଗୋଟେ ହର, ଏଇଭଳିଆ ଯେଉଁ ଫର୍ମରେ ଥିବ, ତାହେଲେ ଏଗୁଡ଼ାକ କ'ଣ? ପରିମେୟ ସଂଖ୍ୟା। ବୁଝିଲା? ଏଗୁଡ଼ାକ ତ ଆମେ 7 କ୍ଲାସ୍ରେ ପଢ଼ିଛେ। ଦେଖ, ଏହାର କିଛି ନିୟମ ଗୁଡ଼ାକ ଅଛି, ସେଗୁଡ଼ାକ ବିଷୟରେ ଆଲୋଚନା କରିବା। ଦେଖ, ଗୋଟେ ହେଉଛି ସମୃଦ୍ଧି ନିୟମ। ଗୋଟେ କ'ଣ? ଗୋଟେ ହେଉଛି ସମୃଦ୍ଧି ନିୟମ, ଆଉ ଗୋଟେ ହେଉଛି କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ, ଆଉ ଗୋଟେ ହେଉଛି କ'ଣ? ସହଯୋଗୀ ନିୟମ। ସହଯୋଗୀ ନିୟମ। ଦେଖ, ଆଉ ଗୋଟେ ହେଉଛି ବଣ୍ଟନ ନିୟମ। ତାହେଲେ ଏଇସବୁ ଆମର ନିୟମ ଗୁଡ଼ାକ ଅଛି। ଦେଖ, ସମୃଦ୍ଧି ନିୟମ ଆମେ ପରୀକ୍ଷା କରି ଦେଖିବା କେମିତି ସମୃଦ୍ଧି ନିୟମ ମାନେ କେମିତି କ'ଣ ସିଏ ଧର ଯୋଗ କ୍ରିୟାରେ ସେଇଟା ସମୃଦ୍ଧି ନିୟମ ମାନୁଛି କି ନାହିଁ। ଗୋଟେ କ'ଣ ଯେଉଁ ଯୋଗ କ୍ରିୟାରେ ସେ ନିୟମ ମାନୁଛି କି ନାହିଁ। ତାପରେ ଧର ଆମେ କରିବା ବିୟୋଗ, ବିୟୋଗ କ୍ରିୟାରେ ସେଇଟା ମାନୁଛି କି ନାହିଁ। ଆଉ ଗୋଟେ କ'ଣ ଯୋଗ ବିୟୋଗ ଗୁଣନ ହରଣ, ଗୋଟେ ହେଉଛି ଗୁଣନ କ୍ରିୟାରେ ସେ ନିୟମ ମାନୁଛି କି ନାହିଁ। ଆଉ ଗୋଟେ ହେଉଛି ଭାଗ କ୍ରିୟା ବା ଗୁଣ ହରଣ କ୍ରିୟା। ତାହେଲେ ଭାଗ କ୍ରିୟା ଲେଖିଦିଅ, ଭାଗ କ୍ରିୟା। ଏଇଟା ହେଉଛି ସମୃଦ୍ଧି ନିୟମ। କ୍ରମ ବିନିମୟ ନିୟମ ସେଇଭଳିଆ କ୍ରମ ବିନିମୟ ବି ନିୟମକୁ ଦେଖିବା, ତାର ଯୋଗ କ୍ରିୟା ଦେଖିବା, ତାର ବିୟୋଗ କ୍ରିୟା, ତାର ଗୁଣନ କ୍ରିୟା ଆଉ ତାର ଭାଗ କ୍ରିୟା। ସେଇଭଳିଆ ସହଯୋଗୀ ନିୟମରେ ଦେଖିବା ସେଇ ଯୋଗ କ୍ରିୟା, ବିୟୋଗ କ୍ରିୟା ଆଉ ଗୁଣନ କ୍ରିୟା ଆଉ ଭାଗ କ୍ରିୟା। ତାହେଲେ କେଉଁ ନିୟମ ଗୁଡ଼ାକ ମାନୁଛି, କେଗୁଡ଼ାକ ମାନୁନାହିଁ। ତ ସମୃଦ୍ଧି ନିୟମ ମାନେ କ'ଣ? ସମୃଦ୍ଧି ନିୟମ ମାନେ ଧର ଗୋଟେ ଇଏ ହେଉଛି 1 ବିଭକ୍ତ 2 ହେଉଛି କ'ଣ ଗୋଟେ ପରିମେୟ ସଂଖ୍ୟା। ଏଟାକୁ ଯଦି ସେଇଭଳିଆ ଆଉ ଗୋଟେ ପରିମେୟ ସଂଖ୍ୟାରେ ଯୋଗ କଲେ, ତାହେଲେ ଯୋଗ ଯେଉଁ ଆନ୍ସର୍ କେତେ ହେବ? ଏଇଟା ହେଉଛି 3 କେ 3, 7 କେ 6। ତାହେଲେ ଇଏ ବି କ'ଣ ହେବ? ତାହେଲେ ପରିମେୟ ସଂଖ୍ୟା। ମାନେ ଦୁଇଟା ପରିମେୟ ସଂଖ୍ୟାକୁ ଯଦି ଯୋଗ କରିବା, କ'ଣ ହେବ? ସେଇ ପରିମେୟ ସଂଖ୍ୟା ହେଉଛି କି ନାହିଁ? କି ଦୁଇଟା ସଂଖ୍ୟାକୁ ଯଦି ଆମେ ବିୟୋଗ କରିବା, ତାହେଲେ ସେଟା ମଧ୍ୟ କ'ଣ ପରିମେୟ ସଂଖ୍ୟା ହେଉଛି କି ନାହିଁ? ସେଇଟା ହେଉଛି ସମୃଦ୍ଧି ନିୟମ। ଆଉ କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମଟା କ'ଣ? ମାନେ ଏ ସମାନ ବି ଆଉ ବି ସମାନ ଏ। ତାର ଅର୍ଥ 1 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 3କୁ ଯୋଗ କରିବା ଯେତେ ହେବ, ସେଇଟା ଧର ତାକୁ ଉଲ୍ଟେଇ ଦେବା। କ୍ରମ ବିନିମୟ ନିୟମ ଦେଖ, ଆଗରୁ ଏ, ତାପରେ ବି, ପୁଣି ଏଠି କ'ଣ ସମାନ ପରେ କ'ଣ କହୁଛେ? ବି ଯୁକ୍ତ ଏ, ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ। ଏଇ ନିୟମଟା ଏଇଟା ହେଉଛି କ୍ରମ ବିନିମୟ ନିୟମ। ତାହେଲେ 2 ଯୁକ୍ତ 3 ଯୁକ୍ତ 1 ଯୁକ୍ତ 2, ଏଇଟା ସମାନ ହେଉଛି କି ନାହିଁ? ଏଇଟା ହେଉଛି କ'ଣ? କ୍ରମ ବିନିମୟ ନିୟମ। ଆଉ ସହଯୋଗୀ ନିୟମଟା କ'ଣ? ସହଯୋଗୀଟା ହେଉଛି ଧର ଏ ପ୍ଲସ୍ ବି ପ୍ଲସ୍ ସି ସମାନ ଏ ପ୍ଲସ୍ ବି ପ୍ଲସ୍ ସି କରିକି ତୁମେ ବ୍ରେକେଟ୍ ଦେଖ, କ'ଣ କରିବ? ପ୍ରଥମେ ଏଇ ଦୁଇଟାକୁ ବ୍ରେକେଟ୍ ଦେଲ, ଏ ଦୁଇଟାକୁ ଫାଷ୍ଟ ଯୋଗ କରିବ, ତାପରେ ସି ସାଙ୍ଗରେ ଯୋଗ କରିବ। ଏଠି ଯଦି ପ୍ରଥମେ ସେଇ ଦୁଇଟା ସଂଖ୍ୟାକୁ କ'ଣ କରିବ? ପରିମେୟ ସଂଖ୍ୟାକୁ ଯୋଗ କରିବ, ତା ନା ଏଇଟା ଉଲ୍ଟା ହେଇଗଲା। ଏକୁ ଛାଡ଼ିକି ଧର ପ୍ରଥମେ ବି ପ୍ଲସ୍ ସିକୁ ଯୋଗ କରିବ, ତାପରେ ଏ ସାଙ୍ଗରେ ମିଶାଇବ। ଦେଖ, ଆନ୍ସର୍ ଆମର ସମାନ ହେଉଛି କି ନାହିଁ। ଏଇଟା ହେଉଛି ଆମର ସହଯୋଗୀ ନିୟମ। ଏହା ପାଖରୁ ଟିକେ ଅଲଗା ଅଛି, ହେଉଛି ବଣ୍ଟନ ନିୟମ। ବଣ୍ଟନ ନିୟମ ମାନେ କ'ଣ? ଧର ଏ ପ୍ଲସ୍ ବି କୁ ଆମେ ସି ସାଙ୍ଗରେ ଗୁଣନ କରିବା। ଏଠି ଯୋଗ ଆଉ ଗୁଣନର କ୍ରିୟାଟା ବୁଝାଉଛି। ମାନେ ଏଠି କ'ଣ ହେଉଛି? ଏଟା ଥରେ ସି ସାଙ୍ଗରେ ଗୁଣନ ହେବ, ବିଟା ଥରେ ସି ସାଙ୍ଗରେ ଗୁଣନ ହେବ। ମାନେ କ'ଣ? ଏ ଗୁଣନ ସି ପ୍ଲସ୍, ଏଠି କ'ଣ ଚିହ୍ନ ଅଛି? ଏଇଟା ପ୍ଲସ୍ ନେଇଛି। ତାହେଲେ କ'ଣ ବି, ତାହେଲେ ବିଟା ସି ସାଙ୍ଗରେ। ତାହେଲେ ଏଇଟା ହେଉଛି ଆମର ବଣ୍ଟନ ନିୟମ। ତାହେଲେ ଏଇଗୁଡ଼ାକ ଏବେ ବୁଝିହେଲା ଯେ ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ଆଉ ବଣ୍ଟନ ନିୟମ। ଏବେ ଦେଖ, ତାକୁ ଚେକ୍ କରିବା କେଉଁଟା ମାନୁଛି କି ମାନୁନାହିଁ।
ଏଠି ଦେଖ, ମୁଁ ନେଇଛି ସମୃଦ୍ଧି ନିୟମର କ'ଣ କ'ଣ ଦେଖ ଚେକ୍ କରିବା। ଗୋଟେ ହେଉଛି ଯୋଗ କ୍ରିୟା ନେବା, ଥରେ ବିୟୋଗ କ୍ରିୟା, ଥରେ ଗୁଣନ କ୍ରିୟା, ଆଉ ଥରେ ଭାଗ କ୍ରିୟା। ତାହେଲେ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି। ତାହେଲେ 1 ବିଭକ୍ତ 2 ଆଉ 2 ବିଭକ୍ତ 3, ଏଇଟା ବି ଆଗରୁ ଦେଖେଇଥିଲି। ତାହେଲେ ଏଇଟା ଆମର ମିଶାଇ ଦେଲେ କେତେ ହେଉଥିଲା? ଦେଖ, 2 3, ଏଇଟା ଲସାଗୁ ନିଆ ହେଉଥିଲା, 2 3 6। ଏଠି କ'ଣ ହେଉଥିଲା? ତାହେଲେ ଏଇ ଦୁଇଟା ଏଇ ଦୁଇ ସାଙ୍ଗରେ ଗୁଣନ ହେଇଯାଉଥିଲା, 2 ଦୁଣେ 4, ଆଉ ଏଠି ତିନିଟା ଏଠି ଗୁଣନ ହେଇଯାଉଥିଲା କ'ଣ, 3 1 3, ଏଠି 7 ବିଭକ୍ତ 6। ଦେଖ, ଏଇଗୁଡ଼ାକ ଆମ 7 କ୍ଲାସ୍ରେ ସେଗୁଡ଼ା ବହୁତ ଭଲ ଭାବରେ ବୁଝିଛେ। ଆଉ ଯଦି ତୁମେ ଏଭଳିଆ ମାନେ କରିବା ପାଇଁ ଅସୁବିଧା ହେଉଛି ଯୋଗ ବିୟୋଗ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ତାପରେ ଦେଖ, ଏଠି ବିୟୋଗ କ୍ରିୟା ଏଠି କେତେ ଆସିଲା? ହଁ, ଏଠି ଦେଖ, ଏଠି କ'ଣ ଆନ୍ସର୍ ଆସିଲା? ତାହେଲେ ଇଏ ବି ଗୋଟେ ପରିମେୟ ସଂଖ୍ୟା, ଇଏ ବି ପରିମେୟ ସଂଖ୍ୟା। ତାହେଲେ ଯେଟା ଆନ୍ସର୍ ବି ବାହାରିଲା, ସିଏ ବି ହେଉଛି ଗୋଟେ ପରିମେୟ ସଂଖ୍ୟା। ତେଣୁ ଏଇଟା କ'ଣ ହେବ? ତାହେଲେ ଯୋଗ କ୍ରିୟାଟା ହେଉଛି ଗୋଟେ ସମୃଦ୍ଧି ନିୟମ ପାଳନ କରୁଛି। ତାପରେ ଦେଖ ବିୟୋଗ କ୍ରିୟା। ଯେତେବେଳେ ବିୟୋଗ କ୍ରିୟା ଆମେ ସେଇ ଏକ୍ଜାମ୍ପଲ୍ ହିଁ ନେବା। ଧର ଏଠି 1 ବିଭକ୍ତ 2 ଅଛି, ବିୟୋଗ 2 ବିଭକ୍ତ 3 ଅଛି। ଏଇଟା ସେଇଭଳିଆ କେତେ ହେବ? ଲସାଗୁ 2 3 6। ଏଟା ମାନେ 2ରେ କେତେ ଗୁଣନ କଲେ 6 ହେବ? 2 3 6। ତାହେଲେ ସେ ତିନିଟା ଏକ ସାଙ୍ଗରେ ଗୁଣନ ହେଇଯିବ, 3 1 3। ଏଠି ଦେଖ, 3ରେ କେତେ ଗୁଣନ କଲେ ହେବ? 6, 3 ଦୁଣେ 6। ତାହେଲେ ସେ ଦୁଇଟା ଉପର ସାଙ୍ଗେ ଗୁଣନ ହେବ, 2 ଦୁଣେ କେତେ? 4। ତାହେଲେ ଏଠି କେତେ ଆସିଲା? ମାଇନସ୍ 1 ବିଭକ୍ତ 6। ତାହେଲେ ଇଏ ବି ଗୋଟେ କ'ଣ ହେବ? ପରିମେୟ ସଂଖ୍ୟା। ତାହେଲେ ଦେଖ, ଇଏ ବି ତାହେଲେ କ'ଣ ହେଲା? ପରିମେୟ ସଂଖ୍ୟା। ଏଠି ତାହେଲେ ଲେଖିଦେବା ଯେଉଁ ବିୟୋଗ ବି, ତାହେଲେ ଇଏ ବି ପରିମେୟ, ଇଏ ବି ପରିମେୟ, ଆଉ ଇଏ ବି ପରିମେୟ ସଂଖ୍ୟା। ତାହେଲେ ଇଏ କ'ଣ ହେଲା? ଇଏ ବି ମାନେ ସମୃଦ୍ଧି ନିୟମ ପାଳନ କରୁଛି ବିୟୋଗ କ୍ରିୟାଟା। ସେଭଳିଆ ଧର ଗୁଣନ କ୍ରିୟା, ସେଇଭଳିଆ ଗୁଣନଟା ବି ସେଇ ଏକ୍ଜାମ୍ପଲ୍ ନେବା। ଧର 1 ବିଭକ୍ତ 2 ଗୁଣନ 2 ବିଭକ୍ତ 3। ତୁମେ ଅଲଗା ନେଇକି ବି କରିପାରିବ। ଦେଖ, ମୁଁ ଏଇ ଗୋଟେକୁ ମାନେ ଦୁଇଟା ଏଇ ସେମ୍ ପରିମେୟ ସଂଖ୍ୟା ନେଇକରି କରିଦେଉଛି, ତୁମ ମାନେ ବୁଝିବା ପାଇଁ ଇଜି ହେବ। ତ 1 2 2 ଆଉ 2 3 6। ଏଟା ଯଦି କାଟିଦେବା ଆମେ କେତେ ହେବ? 2 କେ 2, 2 3 6, ତାହେଲେ 1 ବିଭକ୍ତ 3। ତାହେଲେ ଇଏ ବି ଗୋଟେ କ'ଣ ହେବ? ପରିମେୟ ସଂଖ୍ୟା। ତେଣୁ ଗୁଣନ କ୍ରିୟା ମଧ୍ୟ ସମୃଦ୍ଧି ନିୟମ ପାଳନ କରୁଛି ଏଇ ଯେଉଁ ପରିମେୟ ସଂଖ୍ୟାର। ଯଦି ଆମେ ଭାଗ କ୍ରିୟା କରିବା, ଦେଖ ଏଠି ତ 1 ବିଭକ୍ତ 2 ହରଣ କେତେ? 2 ବିଭକ୍ତ 3। ଏଠି କେତେ ହେଉଛି? ଧର 1 ବିଭକ୍ତ 2, ଏଟା ହରଣଟା କ'ଣ ହେଇଯାଏ? ଗୁଣନ ହେଇକରି ଉଲ୍ଟି ଯାଏ। ତାହେଲେ 3 ବିଭକ୍ତ 2 ହେଲା। ତାହେଲେ ଏଠି କେତେ ହେଇଯାଉଛି? 3 ବିଭକ୍ତ 4। ଇଏ ବି ଏଠି ସିନା କ'ଣ ହେଉଛି? ପରିମେୟ ସଂଖ୍ୟା ଆସୁଛି, କିନ୍ତୁ ଗୋଟେ ଧର ଗୋଟେ ନେବା ଏକ୍ଜାମ୍ପଲ୍, ଧର 5 ବିଭକ୍ତ 2, ତାକୁ ଯଦି ହରଣ କରିବା 0 ସାଙ୍ଗରେ, ଏଇଟା ସମ୍ଭବ ହେବ କି? ଏଇଟା ମାନେ ଏହାର କିଛି ଆନ୍ସର୍ ଆସିବ ନାହିଁ। ତେଣୁ ଏଇଟା କ'ଣ, ଏ ଯେଉଁ ଭାଗ କ୍ରିୟାଟା ଆମର ସମୃଦ୍ଧି ନିୟମ ପାଳନ କରିବ ନାହିଁ। ତାହେଲେ ସମୃଦ୍ଧି ନିୟମ ପରିମେୟ ସଂଖ୍ୟାର କେଗୁଡ଼ାକ ପାଳନ କଲା? ତାହେଲେ ଯୋଗ କ୍ରିୟା ପାଳନ କଲା, ବିୟୋଗ କ୍ରିୟା ବି ପାଳନ କଲା, ଗୁଣନ କ୍ରିୟା ବି ପାଳନ କଲା, ଆଉ ଭାଗ କ୍ରିୟା ମଧ୍ୟ ପାଳନ କଲା। ତାପରେ ଏବେ ଚେକ୍ କରିବା କ୍ରମ ବିନିମୟ ନିୟମ। ଏଠି ଦେଖ, ତାହେଲେ ସେଇଭଳିଆ କ'ଣ କରିବା? ଏହାର ଯୋଗ କ୍ରିୟା କରିବା, ଥରେ ବିୟୋଗ କ୍ରିୟା, ଗୁଣନ କ୍ରିୟା, ଭାଗ କ୍ରିୟା, ମାନେ କ'ଣ ଗୋଟେ ଏଇ କ୍ରମ ବିନିମୟ ନିୟମ। ଆମେ କ୍ରମ ବିନିମୟ ନିୟମଟା କ'ଣ ଜାଣିଥିଲେ? ମାନେ ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ। ତାର ଅର୍ଥ ଧର ଏକ୍ଜାମ୍ପଲ୍ ଗୋଟେ ନେବା। ଧର ଏଇ ଯେଉଁ ଯୋଗ କ୍ରିୟା ପାଇଁ 1 ବିଭକ୍ତ 2 ଯୁକ୍ତ 2 ବିଭକ୍ତ 3, ତାହେଲେ ଏହାର ଆନ୍ସର୍ ଯେତେ ହେବ, ତାହେଲେ 2 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 2ର ଆନ୍ସର୍ ମଧ୍ୟ ସେତେ ହେବ। ଦେଖ, ଏ ପାଖରେ ଆମର କେତେ ହେଇଯାଉଛି? ସେଇ 2 3 ଲସାଗୁ ହେଇଯିବ କେତେ? 6। ଏଠି ହେଇଯିବ 3, ହେଉଛି 4। ଏ ପାଖରେ ବି ସେଇ 3 ଦୁଣେ 6, ଆଉ ଏଠି ବି କେତେ? 4 ଯୁକ୍ତ 3। ତାହେଲେ ଏଠି ବି କେତେ ହେଲା? 7 ବିଭକ୍ତ 6 ଆସିଲା, ଆଉ ଏଠି ବି 7 ବିଭକ୍ତ 6 ଆସୁଛି। ତେଣୁ ଏଇଟା କ'ଣ ହେବ? ଏଇଟା ହେଉଛି ନିୟମ ପାଳନ କରୁଛି, ମାନେ ଏପଟେ ଯେତେ ଆନ୍ସର୍ ଆସିଲା ଏଇ ଦୁଇଟାକୁ ଯୋଗ କଲେ, ତାହେଲେ ତାକୁ ଉଲଟେଇ ଦେଲେ, ମାନେ ଆଗ ପଛ କରିଦେଲେ, ସେ ତାର ଆନ୍ସର୍ ମଧ୍ୟ ସେତିକି ଆସିଲା। ତେଣୁ କ'ଣ ହେବ? ଏଇ ଯେଉଁ ଆମର ଯୋଗ କ୍ରିୟା, ତାହେଲେ ଏଇଟା ମଧ୍ୟ ଆମର କ'ଣ ହେଉଛି? କ୍ରମ ବିନିମୟ ନିୟମ ପାଳନ କରୁଛି। ତାକୁ ଯଦି ଦେଖ, ଆମେ କ'ଣ କରିବା? ଏଟାକୁ ଉଲଟେଇ ଦେବା ନା, ଏଠି ଯୋଗ ଅଛି, ଏବେ କ'ଣ କରିବା? ତାକୁ ବିୟୋଗ କରିବା। ଦେଖ, ଆମେ ବିୟୋଗ କଲେ କ'ଣ ହେଉଛି ଦେଖିବା। ଦେଖ, ମୁଁ କ'ଣ କରିବି? ସେଇ 1 ବିଭକ୍ତ 2 ବିୟୋଗ 2 ବିଭକ୍ତ 3, 1 ବିଭକ୍ତ 2, ନା ଏଇଟା ଉଲଟେଇ ଦିଅ, 2 ବିଭକ୍ତ 3 ବିୟୋଗ 1 ବିଭକ୍ତ 2।
ତାହେଲେ ଦେଖ, ଏଠି ଆମର କେତେ ଆସୁଛି? ସେଇ ଲସାଗୁ କେତେ ଆସିଲା? 6 ଆସିଲା। ଏଠି କେତେ ହେଉଛି ଦେଖ, 3 ମାଇନସ୍ ଏଠି 2 ଦୁଣେ 4। ଆଉ ଏଠି ବି ସେଇ ଲସାଗୁ 6 ଆସିଲା, ଏଠି 4 ମାଇନସ୍ 3 ଆସୁଛି। ତାହେଲେ ଏଠି ଦେଖ, ଆନ୍ସର୍ ଆମର କେତେ ଆସିବ? ଏଠି ମାଇନସ୍ 1 ବିଭକ୍ତ 6 ଆସିବ, କିନ୍ତୁ ଏପଟେ କେତେ ଆସୁଛି ନା, ଏଇଟା ହେଉଛି ଖାଲି 3 ମାଇନସ୍ 4 ବିଭକ୍ତ 3 ମାନେ କେତେ ଆସିଲା? ଏଠି ଆସିଲା 1 ବିଭକ୍ତ 6। ଏଟା ସମାନ ହେଲା କି? ଇଏ ହେଉଛି ଦେଖ, ଏ ପାଖରୁ ଆସିଲା ମାଇନସ୍ 1 ବିଭକ୍ତ 6 ଆସିଲା, ଏ ପାଖରୁ 1 ବିଭକ୍ତ 6, ମାଇନସ୍ 1 ବିଭକ୍ତ 6, ଏପଟେ ହେଲା ମାଇନସ୍ ନା ପ୍ଲସ୍ 1 ବିଭକ୍ତ 6। ଏଟା ତାହେଲେ ସମାନ ହେଲା ନାହିଁ। ତାହେଲେ ଏଠି ଲେଖିପାରିବା ଯେଉଁ କ'ଣ ବିୟୋଗ କ୍ରିୟା ଯେଉଁ କ୍ରମ ବିନିମୟ ନିୟମ ଆମର ପାଳନ କରେ ନାହିଁ, ଏଟା ଲେଖିପାରିବା। ଏଠି ଦେଖ, ଏଠି କ'ଣ କହୁଛି? ଏବେ ଗୁଣନ କ୍ରିୟାର କ୍ରମ ବିନିମୟ ଦେଖିବା। ଦେଖ, ସେଇଭଳିଆ ଏଠି 1 ବିଭକ୍ତ 2 ଗୁଣନ 3 ବିଭକ୍ତ 3 ସମାନ 2 ବିଭକ୍ତ 3 ଗୁଣନ 1 ବିଭକ୍ତ 2 କଲେ ଏବେ ଦେଖ ଆନ୍ସର୍ ଠିକ୍ ଆସିବ କି ନାହିଁ। ତାହେଲେ ଏଠି ଆସିବ କେତେ? 2 କେ 2 ବିଭକ୍ତ 3 2 3 6। ଏପଟେ ବି କେତେ? 2 କେ 2, 3 ଦୁଣେ 6। ତାହେଲେ ଦୁଇଟା ଯାକ ସେମ୍ ଆସିଲା। ତାହେଲେ ଇଏ କ'ଣ ହେଉଛି? ଆମ କ୍ରମ ବିନିମୟ ନିୟମ, ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି। ତାହେଲେ ଏଇଟା ହେଉଛି କ'ଣ ହେବ? ଠିକ୍ ହେବ। ଦେଖ, ଏଇ ଯେଉଁ ଜିନିଷଟା ମୁଁ ଏଠି ଏକ୍ଜାମ୍ପଲ୍ ଦେଖେଇଥିଲି, ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ। ତାହେଲେ ଏଠି ବି ଆମର କ'ଣ ହେଇପାରିବ? ଏବେ ଏ ଗୁଣନ ବି ସମାନ ବି ଗୁଣନ ଏ, ତାହେଲେ ଏଇଟା ହେଇପାରିବ। ଏବେ ଲାଷ୍ଟରେ ଦେଖିବା ଭାଗକ୍ରିୟା କଲେ ତାହା ଠିକ୍ ହେଉଛି କି ନାହିଁ। ଦେଖ, ଯଦି ଆମେ ଏ ପାଖ କରିବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା, ଏଠି କେତେ ହୁଏ? 1 2। ଏଟା ଗୁଣନଟା ନା ହରଣଟା ଗୁଣନ କରିକି ଏଟାକୁ ଉଲଟେଇ ଦେଇଥାଏ, 3 ବିଭକ୍ତ 2 କରେ। ଆଉ ଏପଟେ ବି ସେଇଭଳିଆ କ'ଣ ହେବ? 2 ବିଭକ୍ତ 3 ଅଛି। ଏଠି ଦେଖ ହରଣ ଅଛି, ତାକୁ ଗୁଣନ କଲେ ତାର ଉଲଟେଇ ଦେଲେ କେତେ? 2 ବିଭକ୍ତ 1 ହେଇଗଲା। ଏବେ ଏପଟେ କେତେ ହେଲା ଏହାର ଆନ୍ସର୍? 3 କେ 3, 2 ଦୁଣେ 4। ମାନେ ଏଇଟା 1 3 ସାଙ୍ଗରେ ଗୁଣନ ହେଲା, ଦୁଇଟା 2 ସାଙ୍ଗରେ ଗୁଣନ ହେଲା। ଏପଟେ କେତେ ହେବ ଦେଖ, 2 3, 2 ଦୁଣେ 4, ତଳେ କେତେ ହେଲା? 3 1 3। ସମାନ ହେଲା କି? ଦେଖ, ଏଠି 3 ବିଭକ୍ତ 4 ହେଲା, ଏଠି 4 ବିଭକ୍ତ 3 ହେଲା। ଏଟା ତାହେଲେ ସମାନ ହେଲା ନାହିଁ। ତେଣୁ ଏଠି କ'ଣ ଜାଣିଲ? ଯେଉଁ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାହେଲେ ଏଇଟା ପାଳନ କରେ ନାହିଁ। ତାହେଲେ କ'ଣ ଆମର ବିୟୋଗ କ୍ରିୟା ଆଉ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାହେଲେ ଏଟାକୁ ଲେଖିପାରିବ। ଦେଖ, A minus B not equal to B minus A, ଆଉ ଗୋଟେ ଏ ହରଣ B not equal to B ହରଣ ଏ। ଆମେ ଏଇଭଳିଆ ଲେଖିପାରିବା। ତାହେଲେ ଏ ହେଲା କ୍ରମ ବିନିମୟ ନିୟମ। ଏହାପରେ ଆମେ ଦେଖିବା କ'ଣ? ସହଯୋଗୀ ନିୟମ। ଦେଖ, ଏବେ ଆମେ ଚେକିଂ କରିବା ସହଯୋଗୀ ନିୟମ। ପ୍ରଥମେ ଯୋଗର, ଥରେ ବିୟୋଗର, ଥରେ ଗୁଣନ, ଥରେ ଭାଗକ୍ରିୟା କରିବା। ଦେଖ, ସହଯୋଗୀ ନିୟମଟା କେମିତି ଆସେ ଆମର? ଧର ଯୋଗ କ୍ରିୟା କରିବା, ତାହେଲେ ଯୋଗ କ୍ରିୟାରେ ଆମେ କେମିତି ଲେଖିବା? ଧର 1 ବିଭକ୍ତ 2 ଯୁକ୍ତ 2 ବିଭକ୍ତ 3 ଯୁକ୍ତ ଧର 3 ବିଭକ୍ତ 2 କର। ଆଉ ଏପଟେ ବି ଲେଖିଦିଅ, ତାହେଲେ 1 ବିଭକ୍ତ 2 ଯୁକ୍ତ 2 ବିଭକ୍ତ 3 ଯୁକ୍ତ 3 ବିଭକ୍ତ 2। ତାପରେ ତାକୁ ଏଇଭଳିଆ ବ୍ରେକେଟ୍ କରିବ। ପ୍ରଥମେ ଏଇ ଦୁଇଟାକୁ ଯୋଗ କରିବ, ଥାର୍ଡ଼ଟା ସାଙ୍ଗରେ, ଥାର୍ଡ଼ ପରିମେୟ ସାଙ୍ଗରେ କ'ଣ କରିବ? ଯୋଗ କରିବ। ପୁଣି ଏଇ ଯେଉଁ ସେକେଣ୍ଡ ଆଉ ଥାର୍ଡ଼କୁ ଏଇ ପରିମେୟ ସଂଖ୍ୟାକୁ ଯୋଗ କରିବ, ପ୍ରଥମଟା ସାଙ୍ଗରେ ଯୋଗ କରିବ। ଦେଖ, ଏଠି ସମାନ ହେଉଛି କି ନାହିଁ ଦେଖ। ତାହେଲେ ଏଠି କେତେ ହେଲା? 7 ବିଭକ୍ତ କେତେ? 6 ଆସିଲା। ଏଠି କେତେ? 3 ବିଭକ୍ତ 2। ସେଇଭଳିଆ ଏଠି କେତେ ଆସିବ ଦେଖ, 1 ବିଭକ୍ତ 2 ଆଉ ଏଠି 13 ବିଭକ୍ତ 6 ଆସିଲା। ଏଟାକୁ ଯଦି ଆମେ କ'ଣ କରିବା, ଲସାଗୁ 6 ଆଉ 2ର ଲସାଗୁ କେତେ? 6। ଆଉ 6 1 6, 1 7 7 ଯୁକ୍ତ ଏଇଟା ହେଉଛି କେତେ? 2 3 6 ଆଉ 3 3 କେତେ? 9। ତାହେଲେ ସେଇଭଳିଆ ଏଠି କେତେ ହେଉଛି ଦେଖ, 2 ଆଉ 6ର ଲସାଗୁ 6। ଏଠି କେତେ? 2ରେ କେତେ କ'ଣ 6, 2 3 6 ଆଉ 3 1 3, ଆଉ ଏଠି କେତେ? 6 1 6 ମାନେ 1 13 ହେଇଗଲା। ତାହେଲେ ଏଠି ହେଲା କେତେ? 7 7, ଏଟା ହେଉଛି 16 ବିଭକ୍ତ 6 ଆସିଲା। ଆଉ ଏଠି ବି କେତେ? 16 ବିଭକ୍ତ 6। ଆଉ ଏଟାକୁ ମଧ୍ୟ ତୁମେ କାଟି ବି ପାରିବ, କିନ୍ତୁ ଆମେ ପାଇଗଲେ ଯେ ଆନ୍ସରଟା ଆମର କେତେ ହେଲା? ସମାନ ଆସିଲା। ତେଣୁ ଆମେ ଜାଣିଲେ ଯେ ଏହାର ଯୋଗ କ୍ରିୟାଟା କ'ଣ ହେବ, ମାନେ ସହଯୋଗୀ ନିୟମ ପାଳନ କରୁଛି। ତାହେଲେ ତୁମେ ଏଇଭଳିଆ ଏ ଯେଉଁ ବିୟୋଗ କ୍ରିୟା ମଧ୍ୟ କରିପାରିବ। ଦେଖ, ଦେଖ, ଯଦି ଆମେ ଏଇଭଳିଆ ବିୟୋଗ କ୍ରିୟାଟା କରିବା, ତାହେଲେ ଏଟାକୁ ନିଜେ ତୁମେ ଟେଷ୍ଟ କରିପାରିବ। ଦେଖ, ଏହା ସମାନ ହେବ ନାହିଁ, ବୁଝିଲା? ତେଣୁ ଆମର ଏଇ ଯେଉଁ ବିୟୋଗ କ୍ରିୟା କ'ଣ ହେବନି? ସହଯୋଗୀ ନିୟମ ପାଳନ କରେ ନାହିଁ। ଯୋଗ କ୍ରିୟା ତ ପାଳନ କରେ। ଦେଖ, ତୁମେ ଏଠି ଗୁଣନ କ୍ରିୟା ମଧ୍ୟ ଚେକ୍ କରିପାରିବ। 1 ଗୁଣିତ 2, ଧର 2 ବିଭକ୍ତ 3 ଗୁଣନ 3 ବିଭକ୍ତ 2। ଆଉ ପ୍ରଥମେ ବ୍ରାକେଟ୍ ଦେବା, 1 ଗୁଣନ 2, ଏଠି 2 ବିଭକ୍ତ 3 ଗୁଣନ 3 ବିଭକ୍ତ 2। ଧର ଏଠି କରିବା, ତାହେଲେ ଏଟା ବି ସହଯୋଗ ନିୟମ। ତାହେଲେ ଏଠି ଦେଖ, 1 ବିଭକ୍ତ 2 ଅଛି, ଏଠି କେତେ ହେବ? 2 3 6, 3 ଦୁଣେ 6। ଆଉ ଏପଟେ କେତେ? 2 କେ 2, 3 ଦୁଣେ 6, ଆଉ 3 ଦୁଣେ 3 ବିଭକ୍ତ 2। ତାହେଲେ ଏଠି କେତେ ଆସିଗଲା? ଦେଖ, ଏଟା 6 6 କଟିଗଲା। ଏଠି କେତେ ଆସିଲା? 1 ବିଭକ୍ତ 2 ଆସିଲା। ତାହେଲେ ଏଠି ବି ଦେଖ, ଏଠି 2 2 କଟିଯିବ, ଆଉ 3 3 କେ 3, 3 ଦୁଣେ 6। ତାହେଲେ ଏଠି ବି କେତେ ଆସିଲା? 1 ବିଭକ୍ତ 2। ତାହେଲେ ଏପଟେ ବି ସମାନ, ଏପଟେ ବି ସମାନ ହେଉଛି। ତାହେଲେ ଏଠି ତୁମେ ଜାଣିଲ ଯେ ଗୁଣନ କ୍ରିୟାଟା ଆମ ସହଯୋଗୀ ନିୟମ ପାଳନ କରୁଛି। ଆଉ ତାହେଲେ ଚେକ୍ କରିବ ତୁମେ, ଏ ଯେଉଁ ଭାଗ କ୍ରିୟାଟା ଆମର କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, ଏଟାକୁ ତୁମେ ନିଜେ ଚେକ୍ କରି ଦେଖିବ। ଏବେ ଦେଖିବା ଆମେ ବଣ୍ଟନ ନିୟମ। ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, 1 ତ 2, 2 ବିଭକ୍ତ 3। ଏଠି ଦେଖ, ଏଠି ପ୍ଲସ୍ ହେଉଛି, ତାକୁ ମୁଁ ଗୁଣନ କରିବି। ଦେଖ, ଏଟାକୁ ବ୍ରାକେଟ୍ ଦେଲି, କ'ଣ? 3 ବିଭକ୍ତ 2। ତାପରେ ଏଠି କ'ଣ କରିବି? ଦେଖ, ଏଇଟାକୁ ତାହେଲେ ଏଟା ସାଙ୍ଗରେ ଗୁଣନ କରିବି, ଏହା ସାଙ୍ଗରେ ଗୁଣନ କରିବି, ମାନେ 1 ବିଭକ୍ତ 2 ଗୁଣନ 3 ବିଭକ୍ତ 2। ଏଟାକୁ ବ୍ରାକେଟ୍ ଦେଲି, ପ୍ଲସ୍। ଏଠି ଦେଖ କି ଚିହ୍ନ ଅଛି? ପ୍ଲସ୍ ଚିହ୍ନ। ତାହେଲେ ଏଠି ଆଉ ଥରେ କେତେ ଲେଖିବି? 2 ବିଭକ୍ତ 3 ଗୁଣନ 3 ବିଭକ୍ତ 2। ଏବେ ଦେଖ, ଏଟାକୁ ଯଦି ଆମେ ସମାଧାନ କରିଦେବା, ଏଠି କେତେ ଆମର ଆସୁଥିଲା? 6, 7 ବିଭକ୍ତ 6। ଦେଖ, ମୁଁ ଏଠି ବାରମ୍ବାର ଏଗୁଡ଼ା ରିପିଟ୍ କ'ଣ ପାଇଁ କହୁଛି, ମାନେ ବହୁତ କମ୍ ସମୟରେ ଆମେ ବେଶୀ ପାଠ ବୁଝିପାରିବା, ସେଇଥିପାଇଁ ବହୁତ ଜଲ୍ଦି ହେବ ବୋଲି ମୁଁ ସେଇ ଏକ୍ଜାମ୍ପଲ୍ ଗୁଡ଼ାକ ନେଉଛି। ଗୁଣନ ଏଠି କେତେ? 3 ବିଭକ୍ତ 2। ଆଉ ଏଠି କେତେ ଦେଖ ହେଉଛି? ଦେଖ, 3 1 3 ବିଭକ୍ତ 2 ଦୁଣେ 4। ଏଠି ପ୍ଲସ୍ ଅଛି। ଦେଖ, ଏଠି 2 2 କଟିଯିବ, 3 3 କଟିଯିବ। ଆମର କେତେ ଆସିଲା? ଏଠି 1 ଆସିଲା। ଏଠି କେତେ ଆସିବ? ଦେଖ, ଆମର ଏଠି 3ରେ କାଟିଦେଲେ 3 ଦୁଣେ 6, ମାନେ ଆସିଗଲା 7 ବିଭକ୍ତ ଏଠି କେତେ ଆସିଲା? 4। ଏପଟେ ବି ଦେଖ, ଏଟାକୁ ଯଦି ଆମେ ସମାଧାନ କରିବା, 3 ବିଭକ୍ତ 4 ଯୁକ୍ତ 1, ତାହେଲେ କେତେ ହେଉଛି? ଲସାଗୁ ହେଲା 4, 3 କେ 3 ଆଉ 4 କେ 4, କେତେ ଆସିଲା? ସେଇ 7 ବିଭକ୍ତ 4 ଆସିଲା। ତାହେଲେ ଏଠି ବି କେତେ ଆସିଲା? 7 ବିଭକ୍ତ 4। ତାହେଲେ ଏପଟେ ବି 7 ବିଭକ୍ତ 4, ଏଠି ବି 7 ବିଭକ୍ତ 4। ତାହେଲେ ଆମର ବଣ୍ଟନ ନିୟମ ଠିକ, ତାହେଲେ ଠିକ ଭାବରେ କାମ କରୁଛି। ତାହେଲେ ଏଗୁଡ଼ା ହେଉଛି ବଣ୍ଟନ ନିୟମ। ଏବେ ଦେଖ ଯୋଗାତ୍ମକ ଅଭେଦ। ତାହେଲେ ଯୋଗାତ୍ମକ ଅଭେଦ କ'ଣ? ମାନେ ଯେକୌଣସି ଗୋଟେ ସଂଖ୍ୟା, ତାକୁ ଯଦି 0 ସାଙ୍ଗରେ ଯଦି ଯୋଗ କରିଦେଲେ ତାହେଲେ ସେଇ ସଂଖ୍ୟା ଆସିବ। ମାନେ ଏକୁ ଯଦି 0 ସାଙ୍ଗରେ ଯୋଗ କଲେ କେତେ ଆସିବ? ସେଇ ଆସିବ। ଧର 100କୁ ମଧ୍ୟ 0 ସାଙ୍ଗରେ ଗୁଣନ ଯୋଗ କଲେ କେତେ ଆସିବ? ସେଇ 100 ଆସିବ। ମାନେ 0ରେ ଯାହା ଗୁଣନ କଲେ ସେଇ ତାହେଲେ ସେଇ ସଂଖ୍ୟାଟା ଆସିବ। ସେଇଟା ହେଉଛି କ'ଣ? ଯୋଗାତ୍ମକ ଅଭେଦ, ମାନେ 0କୁ ଯୋଗ କରାହେଉଛି। ସେଇଭଳିଆ ଗୁଣାତ୍ମକ ଅଭେଦ ମାନେ ସେ 0କୁ ଧର ଏ ସାଙ୍ଗରେ ଗୁଣନ କରିବା, ତାହେଲେ ଆନ୍ସର୍ କେତେ ଆସିବ? ଆମର 0 ଆସିବ। ଧର 100କୁ ଯଦି 0 ସାଙ୍ଗରେ ଗୁଣନ କଲେ କ'ଣ ହେବ? 0 ଆସିବ। ମାନେ 0ରେ ଯାହା ଗୁଣନ କଲେ ଆନ୍ସର୍ କେତେ ଆସିବ? 0। ତାହେଲେ ଏଇ 0 ହେଉଛି କ'ଣ? ଆମର ଗୁଣାତ୍ମକ ଅଭେଦ। ତାପରେ ଦେଖ ଯୋଗାତ୍ମକ ବିଲୋମୀ। ତାହେଲେ ଯୋଗାତ୍ମକ ବିଲୋମୀ କ'ଣ? ମାନେ ଏକ୍ସର ଯୋଗାତ୍ମକ ବିଲୋମୀ ହେଉଛି କେତେ? Minus X. ସେଇଭଳିଆ ଧର 12ର ଆମେ ଯଦି ଯୋଗାତ୍ମକ ବିଲୋମୀ କ'ଣ କରିବା, କେତେ ହେବ? ମାଇନସ୍ 12। ତାହେଲେ 5, ଧର ମାଇନସ୍ 5ର ଯୋଗାତ୍ମକ ବିଲୋମୀ କେତେ ହେବ? ପ୍ଲସ୍ 5। ତାହେଲେ ଉଲ୍ଟାଟା ହେବ, ମାନେ କ'ଣ ଚିହ୍ନଟା ଚେଞ୍ଜ ହେବ। ଆଉ ଗୋଟେ ଦେଖ ବ୍ୟୁତ୍କ୍ରମ। ତାହେଲେ ବ୍ୟୁତ୍କ୍ରମ ମାନେ ଧର 1 ବିଭକ୍ତ 2ର ବ୍ୟୁତ୍କ୍ରମଟା କେତେ? ତାର ଉଲ୍ଟିଯିବ, ମାନେ 2 ବିଭକ୍ତ 1 ହେଇଯିବ ବା 2 ହେଇଯିବ। ଧର ଏଠି 3 ବିଭକ୍ତ 2 ଅଛି, ତାର ବ୍ୟୁତ୍କ୍ରମଟା କ'ଣ ହେବ? ତାର ଉଲ୍ଟିଯିବ, ମାନେ 2 ବିଭକ୍ତ 3 ହେଇଯିବ। ତାହେଲେ ଏଇଟା ହେଉଛି ଏହାର ବ୍ୟୁତ୍କ୍ରମ। ତାହେଲେ ଏଗୁଡ଼ାକ ପାଠ ଥିଲା। ତାହେଲେ ଭିଡ଼ିଓଟି ତ ଲମ୍ବା ହେଇଗଲାଣି। ଆମର ଏ ଯେଉଁ ପ୍ରଶ୍ନ ଉତ୍ତର ଆଲୋଚନା ତାହେଲେ ଆମର ନେକ୍ସଟ ଭିଡ଼ିଓରେ କରିବା। ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସ୍ୱାଗତ ରହୁଛି। ଧନ୍ୟବାଦ।